ସାଙ୍ଗମାନେ, ଏ ଭିଡ଼ିଓରେ ଆଜି ଆମେ ଅନନ୍ତ ବ୍ରତ କ'ଣ ତାହା ଆମେ ଜାଣିବା। ସାଙ୍ଗମାନେ, ଭାଦ୍ରବ ଶୁକ୍ଳ ଚତୁର୍ଦ୍ଦଶୀ ହେଉଛି ଅନନ୍ତ ଦେବଙ୍କ ବ୍ରତ ତିଥି। ସୁଖ ସୌହାର୍ଦ୍ଦ୍ୟ କାମନା କରି ଅନନ୍ତ ଚତୁର୍ଦ୍ଦଶୀ ତିଥିରେ ଉଭୟ ପୁରୁଷ ଓ ମହିଳାମାନେ ଏହି ଅନନ୍ତ ବ୍ରତ ପାଳନ କରନ୍ତି। ସାଙ୍ଗମାନେ, ଥରେ ଆରମ୍ଭ କଲେ 14 ବର୍ଷ ପର୍ଯ୍ୟନ୍ତ ଅନ୍ତତଃ ନିଷ୍ଠାର ସହିତ ଏହି ବ୍ରତ ପାଳନ କରାଯାଏ। ଅନନ୍ତ ବ୍ରତ ଦିନ ପ୍ରତ୍ୟୁଷରୁ ସ୍ନାନ କରି ନୂତନ ବସ୍ତ୍ର ପରିଧାନ କରି ଶାଳଗ୍ରାମ ଶିଳା ବା ଧାତୁ ନିର୍ମିତ ଅନନ୍ତଙ୍କ ପ୍ରତିମାକୁ ପୂଜା କରାଯାଏ। ସାଙ୍ଗମାନେ, ଅନନ୍ତ ଦେବଙ୍କ ପ୍ରତିମା ଚତୁର୍ଭୁଜ ବିଶିଷ୍ଟ ହେବା ଆବଶ୍ୟକ। ତାଙ୍କର ଶରୀର ଓ ବସ୍ତ୍ର ଶୁକ୍ଳବର୍ଣ୍ଣ, ନାନା ରତ୍ନ ଅଳଙ୍କାର ସହିତ ଚାରିଭୁଜରେ ଶଙ୍ଖ, ଚକ୍ର, ଗଦା ଓ ପଦ୍ମ ଆଦି ଆୟୁଧମାନ ସେ ଧାରଣ କରିଥାନ୍ତି। ବ୍ରତ ପାଇଁ ଇଚ୍ଛୁକ ବ୍ୟକ୍ତିମାନେ ସ୍ନାନ ଓ ଦୌତ ବସ୍ତ୍ର ପରିଧାନନ୍ତେ ଗୋଟିଏ ପଦ୍ମମଣ୍ଡଳ ବା ଭଦ୍ରମଣ୍ଡଳରେ ଶାଳଗ୍ରାମ ବା ଧାତୁ ପ୍ରତିମାକୁ ରଖି ବିବିଧ ଉପଚାରରେ ପୂଜା କରାଯାଏ। ଏହି ସମୟରେ ଅଷ୍ଟକୁଳା ନାଗଙ୍କୁ ମଧ୍ୟ ପୂଜା କରାଯାଇଥାଏ। ସାଙ୍ଗମାନେ, ପୁରୁଣା ବ୍ରତକୁ ଫିଟାଇ କଞ୍ଚା କ୍ଷୀରରେ ପକାଇ ବିସର୍ଜନ କରିବା ପରେ ନୂଆ ବ୍ରତକୁ ଧାରଣ କରାଯାଏ। ପୁରୁଷମାନେ ଦକ୍ଷିଣ ହସ୍ତ ବାହୁମୂଳ ଓ ସ୍ତ୍ରୀ ଲୋକମାନେ ବାମ ହସ୍ତ ବାହୁମୂଳରେ ଏହି ବ୍ରତକୁ ଧାରଣ କରି ବ୍ରତଧାରୀମାନେ କୁଶାଗ୍ରରେ ଚନ୍ଦନ ଦ୍ୱାରା ସର୍ପାକୃତି ଅନନ୍ତଙ୍କ ପ୍ରତିମା ନିର୍ମାଣ କରି ଏହା ଧୋଇ ସେହି ଉଦକ ପାନ କରନ୍ତି। ସାଙ୍ଗମାନେ, ପାପାଚରଣ ନ କରି ଧାର୍ମିକ ଜୀବନଚର୍ଯ୍ୟ ପାଇଁ ମଧ୍ୟ ଏହି ଅନନ୍ତ ବ୍ରତରୁ ଉପଦେଶ ମିଳେ। ସାଙ୍ଗମାନେ, ବିଭିନ୍ନ ଗ୍ରନ୍ଥମାନଙ୍କରେ ଶ୍ରୀକୃଷ୍ଣ ଓ ଯୁଧିଷ୍ଠିର ସମ୍ବାଦରେ ଏହି ବ୍ରତର ମାହାତ୍ମ୍ୟ ବିଶେଷ ଭାବେ ବର୍ଣ୍ଣନା କରାଯାଇଛି। ଚତୁର୍ବର୍ଗ ଫଳ ଲାଭ ପାଇଁ କି କି ବ୍ରତ ପାଳନୀୟ ବୋଲି ଯୁଧିଷ୍ଠିରଙ୍କ ପ୍ରଶ୍ନରେ ଶ୍ରୀକୃଷ୍ଣ ଏହି ଅନନ୍ତ ବ୍ରତ ପାଳିବାକୁ ତାଙ୍କୁ ଉପଦେଶ ଦେଇଥିଲେ। ସାଙ୍ଗମାନେ, ବ୍ରତ ଅନୁଯାୟୀ ସତ୍ୟ ଯୁଗରେ ବିଶିଷ୍ଟ ଗୋତ୍ରରେ ସୀମନ୍ତ ନାମରେ ଜଣେ ବ୍ରାହ୍ମଣ ଥିଲେ। ତାଙ୍କର ପତ୍ନୀ ଥିଲେ ଭୃଗୁକନ୍ୟା ଦୀକ୍ଷା। ଉଭୟଙ୍କ ମିଳନରୁ ସୁଶୀଳା ନାମକ ଏକ କନ୍ୟା ଜନ୍ମିଥିଲା। ଦିନାନ୍ତରେ ଜ୍ୱର ରୋଗରେ ପଡ଼ି ଦୀକ୍ଷା ଦେହ ତ୍ୟାଗ କରିବାରୁ ସୁମନ୍ତ ବ୍ରାହ୍ମଣ ଧର୍ମପୁତ୍ରଙ୍କ କନ୍ୟା କର୍କଶାଙ୍କୁ ଦ୍ୱିତୀୟ ବିବାହ କଲେ। ସ୍ୱଭାବରେ ମୁଖରା ଓ କଳିହୁଟି କର୍କଶା ସୁଶୀଳା କନ୍ୟାକୁ ମୋଟେ ସହ୍ୟ କରିପାରୁନଥିଲେ। ବୟପ୍ରାପ୍ତ ହେବାରୁ ସୁଶୀଳାର ବିବାହ କୌଣ୍ଡିନ୍ୟ ନାମକ ଜଣେ ବ୍ରାହ୍ମଣ ଯୁବକ ସହିତ ସମ୍ପନ୍ନ ହେଲା। କିନ୍ତୁ ସାଙ୍ଗମାନେ, ଜ୍ୱାଇଁଙ୍କୁ ଯୌତୁକ ନ ଦେବାକୁ ସ୍ଥିର କରି କର୍କଶା ଘରେ ଥିବା ସବୁ ସାମଗ୍ରୀ ନେଇ ପିତ୍ରାଳୟ ବା ବାପ ଘରକୁ ପଳାଇଲେ। ମାତ୍ର ଚାଉଳ ଗଣ୍ଡେ ଯୌତୁକ ଦେଇ ସୁମନ୍ତ ଝିଅ ଜ୍ୱାଇଁଙ୍କୁ ବିଦାୟ ଦେଲେ। ସାଙ୍ଗମାନେ, ବାଟରେ ଯାଉ ଯାଉ ଏକ ନଦୀ ତଟରେ ମହିଳାମାନେ ନାଲି ଲୁଗା ପିନ୍ଧି ଏକ ବ୍ରତ ପାଳନ କରୁଥିବା ଦେଖିଲେ। ସୁଶୀଳା ସେମାନଙ୍କଠାରୁ ବ୍ରତ ଶିଖି ନିଜେ ବ୍ରତ କଲେ। ଫଳରେ କୌଣ୍ଡିନ୍ୟଙ୍କ ଘର ଧନରତ୍ନ ଓ ସୁଖ ସମୃଦ୍ଧିରେ ପରିପୂର୍ଣ୍ଣ ହୋଇପଡ଼ିଲା। ସାଙ୍ଗମାନେ, ହଠାତ୍ ଦିନେ କୌଣ୍ଡିନ୍ୟ କର୍କଶାଙ୍କ ହାତରେ ଥିବା ସମ୍ପତ୍ତି ନଷ୍ଟଭ୍ରଷ୍ଟ ହୋଇଗଲା। କୌଣ୍ଡିନ୍ୟ ପୁଣି ଅନନ୍ତ ବ୍ରତ ପାଳନ କରି ନିଜର ହୃତ ବିଭବ ଫେରି ପାଇଥିଲେ। ଏପରିକି ବିଦ୍ୟାଦାନ କରିନଥିବା ବିଦ୍ୟାପତି, ଧେନୁ, କର୍ମଚର, ବୃଷଭ, ହସ୍ତି, ଗନ୍ଧର୍ବ ଓ ପୁଷ୍କରଣୀମାନେ ମଧ୍ୟ ଅନନ୍ତ ବ୍ରତ ପାଳନ କରି ଅଭିଶାପରୁ ମୁକ୍ତ ହୋଇଥିବା ଏହି ଆଖ୍ୟାୟିକାରେ ବର୍ଣ୍ଣନା କରାଯାଇଛି। ତେଣୁ ସାଙ୍ଗମାନେ, ଶ୍ରଦ୍ଧାଳୁମାନେ ନିଷ୍ଠାର ସହ ଏହି ବ୍ରତ ପାଳନ କରନ୍ତି। ସାଙ୍ଗମାନେ, ଭୁବନେଶ୍ୱରର ବିନ୍ଦୁସାଗର କୂଳରେ ଅନନ୍ତ ବାସୁଦେବଙ୍କ ମନ୍ଦିର ଥିବାବେଳେ ଶ୍ରୀମନ୍ଦିରରେ ମଧ୍ୟ ଅନନ୍ତ ପୂଜା ପାଆନ୍ତି। ସାଙ୍ଗମାନେ, ଅନନ୍ତ ଚତୁର୍ଦ୍ଦଶୀରେ ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ନୀତି, ଭୋଗ, ବନ୍ଦାପନା ଆଦି କରାଯାଇଥାଏ। ତେବେ ସାଙ୍ଗମାନେ, ଏଇଭଳି ଭାବରେ ଅନନ୍ତ ବ୍ରତର ମାହାତ୍ମ୍ୟ ରହିଛି। ଯଦି ଆପଣ ଏହି ବ୍ରତ କରିବା ପାଇଁ ଇଚ୍ଛୁକ, ତ ଆପଣ ମଧ୍ୟ ଏହି ବ୍ରତ କରିପାରିବେ। ତେବେ ଯଦି ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଗୋଟେ ଲାଇକ୍ କରିବା ସହିତ ଅନ୍ୟମାନଙ୍କୁ ସେୟାର କରିବେ। ତେବେ ଆଜିର ଭିଡ଼ିଓଟିକୁ ମୁଁ ଏଇଠି କରୁଛି, ରହୁଛି, ନମସ୍କାର।